ୟଙ୍ଗଷ୍ଟାର କ୍ଲବ ଓ ଶପଥ ଅନୁଷ୍ଠାନର ମିଳିତ ସହଯୋଗରେ ଗ୍ରାମାଞ୍ଚଳରେ କିଭଳି କ୍ରୀଡ଼ାର ଭିତ୍ତିଭୂମିର ପ୍ରସାର ହୋଇପାରିବ ଲକ୍ଷ୍ୟ ରଖି ସାହସପୁର କଲେଜ ପ୍ରାଙ୍ଗଣରେ ଥିବା ଖେଳ ପଡ଼ିଆଠାରେ ଅନୁଷ୍ଠିତ କରାଯାଇଥିଲା ରାତ୍ରିକାଳୀନ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଗ୍ରାମାଞ୍ଚଳର 6ରୁ ଅଧିକ ଭଲିବଲ ଟିମ୍ ଯୋଗ ଦେଇଥିବା ବେଳେ ଜୟପୁର ଟିମ୍ ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବାଲିଚନ୍ଦ୍ରପୁର ଆଇଆଇସି ସୁକାନ୍ତ ପାତ୍ର, ବରିଷ୍ଠ ସମାଜସେବୀ ମଧୁ ଦାସ, ଆଇନଜୀବୀ ଆଲୋକ ଜେନା, ସ୍ଥାନୀୟ ସରପଞ୍ଚ ଫଣୀନ୍ଦ୍ର ପଣ୍ଡା, ସମାଜସେବୀ ଗଦାଧର ଦାସ, ସାମ୍ବାଦିକ ପ୍ରଦୀପ୍ତ ମହାରଣା, ସତ୍ୟାନନ୍ଦ ମଲ୍ଲିକ, ଗଗନ ବିହାରୀ ଦାସ, ପ୍ରଭାସ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
ଏ ଯେଉଁ ୟଙ୍ଗଷ୍ଟାର ଟିମ୍ର ଉପଦେଷ୍ଟା ଏବଂ ଶପଥ ସ୍ୱେଚ୍ଛାସେବା ଅନୁଷ୍ଠାନର ଉପଦେଷ୍ଟା। ଲଳିତ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଖେଳ ଏଠି କରାଯାଉଥିଲା। ସମୟକ୍ରମେ ମୁଁ ମଧ୍ୟ ଲଳିତ ଆଥଲେଟିକ୍ ଆସୋସିଏସନ୍ ସଭ୍ୟ ହେଇକରି ଅଂଶଗ୍ରହଣ କରିଥିଲି, କିନ୍ତୁ ଦୁଃଖର କଥା, ତା ବନ୍ଦ ହେଇଯାଇଥିଲା। ଯାହା ହେଉ, ଆମର ଏଇ ପିଲାମାନଙ୍କ ଯୋଗୁଁ ଆମେ ପ୍ରତିବର୍ଷ ଏଇ ଭଲି ଟୁର୍ଣ୍ଣାମେଣ୍ଟ କରିପାରୁଥିଲୁ, କିନ୍ତୁ ଗତ ବର୍ଷ କରୋନା ପାଇଁ ଆମେ କରିପାରିନଥିଲୁ। ଆଉ ସବୁଠାରୁ ବେଶୀ ଖୁସି ଲାଗୁଛି, ଆମେ ଏ ବର୍ଷ ଖେଳ କରିପାରିଛୁ ଏବଂ ଭଲି ଟୁର୍ଣ୍ଣାମେଣ୍ଟ ଏକ ନିଆରା ଟୁର୍ଣ୍ଣାମେଣ୍ଟ। ଆଉ ଆପଣମାନଙ୍କ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ଆପଣମାନେ କରିକିରି ଆମକୁ ଆହୁରି ଉତ୍ସାହିତ କରିଥିବାରୁ ମୁଁ ଦୁଇଟି ଅନୁଷ୍ଠାନର ଉପଦେଷ୍ଟା ହିସାବରେ ଆପଣଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛି।
ଆମର ଭାରତବର୍ଷର ଯେଉଁ ନିଆରା ସଂସ୍କୃତି ଅଛି, ପର୍ବପର୍ବାଣୀ ଭଳି ବିଭିନ୍ନ ଖେଳ ମଧ୍ୟ ହେଉଛି ଏକତା ଆଉ ଭାଇଚାରାର ସନ୍ଦେଶ ଦେଇଥାଏ। ସେ ବିଭିନ୍ନ ଧର୍ମର, ବିଭିନ୍ନ ଭାଷାର, ବିଭିନ୍ନ ପ୍ରାନ୍ତର ଲୋକମାନେ ଭାଗ ନେଇଥାନ୍ତି। ଏଠି ଗୋଟିଏ ଜାଗାରେ, ଏଠି ହେଉଛି ମାହାଙ୍ଗା, ବଡ଼ଚଣା, ଡେରାବିଶ, କିଏ କେଉଁଠି ଆସି ଖେଳୁଛନ୍ତି ଗୋଟେ ଖେଳୁଆଡ଼ ମନୋବୃତ୍ତି ନେଇ। ଆଉ ବିଶେଷ ଭାବରେ କରୋନା ସମୟରେ ବର୍ଷ ବର୍ଷ ଧରି ଆମେ ଯେଉଁ ଲକଡାଉନ୍ ଥିଲେ, ଆଜି ଅନେକ ବର୍ଷ ଅନେକ ଦିନ ପରେ ସାଥୀମାନେ ସବୁ ବାହାରିଛନ୍ତି, ନିଜ ଭାଇମାନଙ୍କୁ ଭେଟ କରିବେ ଖେଳ ଜରିଆରେ, ନିଜ ପରିଜନଙ୍କୁ ଭେଟିବେ ଖେଳ ଜରିଆରେ। ତଥାପି ଆମମାନଙ୍କ ମୁଣ୍ଡରୁ ସେଇ ଯେଉଁ ଝୁଲୁଥିବା ଖଣ୍ଡା ଯାଇନାହିଁ। ବର୍ତ୍ତମାନ ପୁଣି ବିଶ୍ୱରେ କରୋନା ଫେରି ଆସୁଛି। ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ମହାରାଷ୍ଟ୍ର ଅଛି ବିଭିନ୍ନ, କିନ୍ତୁ ସଚେତନତାର ଅଭାବ ଯଦି ରହିବ, ସେ ଆତଙ୍କ ଭିତରେ ଆମେ ମଧ୍ୟ ସେ ଫାଶରେ ପଡ଼ିଯାଇପାରିବା। କିନ୍ତୁ ଭାରି ଖୁସି ଲାଗୁଛି, ଆଜି ଯେଉଁ ଫୁଟବଲ ଭଲି ମ୍ୟାଚ୍ ଯେଉଁ ଆରମ୍ଭ ହେବାକୁ ଯାଉଛି ଏଠି, ପୁଣି ଦିନ ରାତି ଦିବାରାତ୍ରି, ଏଠି ଗୋଟେ ଭାରି ବଢ଼ିଆ ଲାଗୁଛି। ଆଉ ଏଥିରେ ମୋତେ ଲାଗୁଛି ଆମ ସମସ୍ତଙ୍କ ଭିତରେ ପୁଣି ଗୋଟେ ଜୋସ୍ ଆସିଛି। ଏଇଥିପାଇଁ ଆମେ ପୁଣି ଭେଟ ହେଲେ, ପୁଣି ମିଶିଲେ, ସମସ୍ତେ ସମସ୍ତେ କଥାବାର୍ତ୍ତା ହେଉଛେ, ମିଶୁଛେ। ମୁଁ ଦେଖିପାରୁଛି କେତେ ଭାବର ଆଦାନ ପ୍ରଦାନ ଚାରିପଟେ, ସତେ ଯେମିତି ଆମେ ବିରାଟ ବଡ଼ ଷ୍ଟାଡିୟମରେ ଆମର ଖେଳ ଚାଲିଛି ବାଲିଚନ୍ଦ୍ରପୁର ଜାଗାରେ, ଯେଉଁଠି ଆମର ହେଉଛି ବିଭିନ୍ନ ତିନି ଚାରୋଟି ବ୍ଲକର ଇଏ ହେଉଛି ପେଣ୍ଠସ୍ଥଳୀ, ତିନୋଟି ଜିଲ୍ଲାର ଇଏ ହେଉଛି ବର୍ଡ଼ର ଏରିଆ। ସମସ୍ତଙ୍କ ଯେଉଁ ଭାଇଚାରାକୁ ଆମେ ବହୁତ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଛୁ।
ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।